ନିର୍ଯାତିତା ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଭଦ୍ରକ ନାରୀ ଶକ୍ତିର ଲଢ଼େଇ।
ମୋ ନାଁ ଗୀତାରାଣୀ ରାଉତ। ମୋର ବାହାଘର ଜୁଲାଇ 14 ତାରିଖ ହେଇଥିଲା, ପୁରା ଓଡ଼ିଆ ରୀତିନୀତି ଅନୁସାରେ ହେଇଥିଲା। ତାପରେ ମୋ ବାହାଘରର 7 ଦିନ ପରଠାରୁ ମୁଁ ମୋ ସ୍ୱାମୀ ପ୍ରମୋଦ ରାଉତ, ମୁଁ ଜାଣିବାକୁ ପାଇଲି ମୋ ସ୍ୱାମୀଙ୍କର ମୋ ଯା ପୂର୍ଣ୍ଣିମା ରାଉତଙ୍କ ସହିତ ଅନୈତିକ ସମ୍ପର୍କ ଅଛି, ଯେଉଁଟାକି ମାନେ ମୁଁ ଆଖିରେ ଦେଖିଲି। ଦେଖିଲା ପରେ ମୁଁ ସେମାନଙ୍କୁ ପ୍ରତିବାଦ କରିଛି। ପ୍ରତିବାଦ କରିବା ପରେ ସେମାନେ ମୋତେ ବିନା କାରଣରେ 7 ଦିନ ପରଠାରୁ ମାଡ଼ ଗାଳି ଗୁଲଜ ଆରମ୍ଭ କରିଦେଇଛନ୍ତି। ତାପରେ ମୁଁ ମୋ ବାପା ଘରକୁ ବି ଜଣେଇଛି, ସେମାନେ ମୋତେ ଧୈର୍ଯ୍ୟ ଧରିକି ରହିବାକୁ କହିଛନ୍ତି। ସବୁ ପରେ ଯେତେବେଳେ ଅତ୍ୟକ୍ତ ହେଇଗଲା, ଅସହ୍ୟ ହେଇଗଲା, ମୋତେ ମାରିଦେବାକୁ ବି ଜୀବନରୁ ବସିଲେ। ଗତ ଜାନୁଆରୀ 5 ତାରିଖ, 5 ତାରିଖ ଦିନ ରାତିରେ ସେମାନେ ମୋତେ ମାରଧର କଲେ, ମୋତେ ମୋ ପିଠିରେ ଚେଙ୍କା ବି ଦେଲେ। ଦେଲା ପରେ 6 ତାରିଖ ଦିନ ପୁଣି ସକାଳେ ମୋତେ ମାରଧର କଲେ। ମୋ ଶାଶୁ ଅନୁପମା ରାଉତ, ସେ କ'ଣ କଲେ ନା ମୋତେ ସକାଳେ ଗୁରୁବାର ଦିନ ସକାଳେ ଝାଡ଼ୁରେ ବାଡ଼େଇକି ଘରୁ ବାହାର କରିଦେଲେ। ବାହାର କରିଦେଲା ପରେ ମୁଁ ଆଉ କିଛି ବାଟ ପାଇଲିନି, ଆସିକି ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କଲି। ଅଭିଯୋଗ କଲା ପରେ ସେମାନେ ମୋତେ କହିଥିଲେ ନ୍ୟାୟ ଦେବେ ବୋଲି। ଆଜି ପର୍ଯ୍ୟନ୍ତ ସେମାନେ ନା ଆସାମୀକି ଧରୁଛନ୍ତି ନା କୌଣସି ପଦକ୍ଷେପ ନେଉଛନ୍ତି। ତାପରେ ମୁଁ ଏସ୍ ପି ସାର୍ଙ୍କୁ ବି ପାଖକୁ ବି ଆସିଥିଲି, ଆଡ଼ିସନାଲ୍ ଏସ୍ ପି ସାର୍ଙ୍କୁ 2 ଥର ଭେଟିଲି। ଭେଟିଲା ପରେ ସେମାନେ ମୋତେ କହିଲେ କି ମୁଁ ନ୍ୟାୟ ଦେବି, ଆମେ ଅଭିଯୁକ୍ତକୁ ଗିରଫ କରିବୁ, ଧୈର୍ଯ୍ୟ ଧରନ୍ତୁ, ଆଉ ପୋଲିସ କାମ କରୁଛି। କିନ୍ତୁ ପୋଲିସ କ'ଣ କାମ କରୁଛି? ଆଜି ପର୍ଯ୍ୟନ୍ତ ଜାନୁଆରୀ 6 ତାରିଖରୁ ଆସିକି 27 ତାରିଖ ହେଇଗଲା, ଆଜି ପର୍ଯ୍ୟନ୍ତ ଅଭିଯୁକ୍ତମାନେ ଫେରାର ଅଛନ୍ତି, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତାହେଲେ କ'ଣ କରାଯିବ? ଏପର୍ଯ୍ୟନ୍ତ ମାନେ ମୁଁ 2 ଥର ଭେଟିଲା ପରେ ବି ଏପର୍ଯ୍ୟନ୍ତ ଆଡ଼ିସନାଲ୍ ଏସ୍ ପି ସାର୍ କ'ଣ, ଏସ୍ ପି ସାର୍ କ'ଣ, କେହି ବି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଯେଉଁଥିପାଇଁ ମୁଁ ଆଜି ବାଧ୍ୟ ହେଇକି ଗଣଧାରଣାରେ ବସିଲି। ଆଉ ଆଜି ମୁଁ ବସିଛି, ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ଆସାମୀକୁ ଉପଯୁକ୍ତ ଦଣ୍ଡ ନ ମିଳିଛି କି ଆରେଷ୍ଟ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୁଁ ଏଠୁ ଉଠିବି ନାହିଁ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ଦେଓପଦା ଅଞ୍ଚଳର ଶ୍ରୀମତୀ ଗୀତାରାଣୀ ରାଉତଙ୍କ ସ୍ୱାମୀ ପ୍ରମୋଦ ରାଉତ କେନ୍ଦୁଝର ଅଞ୍ଚଳର ତାଙ୍କ ବଡ଼ ଯା ପୂର୍ଣ୍ଣିମା ରାଉତଙ୍କ ସହିତ ଅନୈତିକ ସମ୍ପର୍କ ରଖୁଥିବାର ଜାଣିବା ପରେ ଗୀତାରାଣୀଙ୍କ ପରିବାର ପକ୍ଷରୁ ଏଥିରୁ ବିରତ ରହିବାକୁ ନିବେଦନ କରିଥିଲେ। ହେଲେ ସ୍ୱାମୀଙ୍କ ସହିତ ମିଶି ତାଙ୍କ ପରିବାର ଗୀତାରାଣୀଙ୍କୁ ଆକ୍ରମଣ କରିଥିଲେ। ଏହାପରେ ପ୍ରଥମେ ଭଣ୍ଡାରୀପୋଖରୀ ମେଡ଼ିକାଲ ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ ଗୀତାରାଣୀ। ଥାନା ବାବୁ ଉକ୍ତ ଏତଲାକୁ ଜାନୁଆରୀ 6 ତାରିଖରେ ରେଜିଷ୍ଟ୍ରି କରିଛନ୍ତି। ହେଲେ କାର୍ଯ୍ୟକ୍ରମ ଏଯାବତ୍ ଶୂନ ରହିଛି, ଯାହାର ଥାନା କେସ୍ ନମ୍ବର 2/22 ତା 6/1/2022 ରିଖ ଓ ଜିଆର୍ ନମ୍ବର 42/2022 ଓ ଅଣ୍ଡର ସେକ୍ସନ 498 କ, 323, 307, 506, 34 IPC ଓ 4 DP act ମୂଳେ ଏକ ମୋକଦ୍ଦମା ରୁଜୁ କରାଯାଇଛି। ଏହି ଘଟଣାର ଦୀର୍ଘ ଏକ ମାସ ବିତି ଯାଇଥିଲେ ହେଁ ପୁଲିସର ନିଷ୍କ୍ରିୟତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଏହାକୁ ନେଇ ଆଜି ପୀଡ଼ିତ ମହିଳାଙ୍କ ନ୍ୟାୟ ଦାବିରେ ଭଦ୍ରକ ନାରୀ ଶକ୍ତି ତରଫରୁ ଭଦ୍ରକ ଏସ୍ପିଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ।
ନାରୀ ଶକ୍ତିର ଆବାହିକା ଗତ 6 ତାରିଖରୁ ଭଣ୍ଡାରୀପୋଖରୀ ଥାନାରେ ଗୀତାରାଣୀ ନାମକ ରାଉତ ନାମକ ସେ ଗୋଟେ ଏଫଆଇଆର୍ ଦେଇଥିଲେ, ତାଙ୍କ ପ୍ରତି ନିର୍ଯାତନା ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଭଣ୍ଡାରୀପୋଖରୀ ଥାନାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆମେ ବି ଗତ 17 ତାରିଖ ଦିନ ଆମେ ଭେଟିଥିଲୁ ଭଣ୍ଡାରୀପୋଖରୀ ଥାନାରେ ଅନୁରାଗ ମୋହନ ସାର୍ଙ୍କୁ। ସିଏ ବି ଆମକୁ 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ, କିନ୍ତୁ ସେଠି ବି ଆମେ ବିଫଳ ହେଲୁ। ତାପରେ ଆମେ ଏସ୍ ପି ଅଫିସକୁ ଆସିଥିଲୁ, ଆଡ଼ିସନାଲ୍ ଏସ୍ପିଙ୍କୁ ଦେଖା କରିଥିଲୁ, ସିଏ ବି ଆମକୁ ଆଶ୍ୱାସନା ଦେଇଥିଲେ, କିନ୍ତୁ ସେଥିରେ ବି ଆମେ ବିଫଳ ହେଇଛୁ। ପୋଲିସଙ୍କର ଏତାଦୃଶ କାର୍ଯ୍ୟ ଉପରେ ଆମର ସନ୍ଦେହ ହେଉଛି, ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ଯେଉଁମାନେ ଗୀତା ପ୍ରତି ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ସେଇ ଅତ୍ୟାଚାରୀମାନଙ୍କୁ ତାଙ୍କ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହା ଆମର ଦାବି ରହିବ।
ଏସ୍ପି ଏହି ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାକୁ ସ୍ଥଗିତ ରଖାଯାଇଛି। ଆଗାମୀ ଦିନରେ ଯଦି ପୀଡ଼ିତଙ୍କ ନ୍ୟାୟ ଡେରି ହୁଏ, ତାହେଲେ ମହିଳାଙ୍କ ତରଫରୁ ଆନ୍ଦୋଳନ ଜୋର ହେବ ବୋଲି ନାରୀ ଶକ୍ତିର ସଭାନେତ୍ରୀ ଉଷା ପାଢ଼ୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁର୍ନୁ ଟିଭି।